ଯାଜପୁରର ବ୍ୟାସନଗର ବ୍ୟାସଶ୍ରୀ କଳାନିକେତନଠାରେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ଦ୍ୱାରା ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାମାରୀ କରୋନା କାଳରେ ରୋଜଗାର ହରାଇଥିବା ସମସ୍ତ ଯାତ୍ରା କଳାକାରଙ୍କୁ 5000 ଟଙ୍କା ଭତ୍ତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆଲୋଚନା କରାଯାଇଥିଲା। ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ଜିଲ୍ଲାର ସମସ୍ତ କଳାକାର ଯାଜପୁର ଗାନ୍ଧୀ ଛକଠାରୁ ଏକ ବିଶାଳ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ଯୋଜନା ରହିଛି। ଯଦି ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ନ ମାନନ୍ତି, ତାହେଲେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ କଳାକାରମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କୋଣାର୍କ ଗଣନାଟ୍ୟର ଅଭିନେତା ଅକ୍ଷୟ ସାହୁ ଓ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ଆର୍.କେ. ହୀରାଲାଲ। ଏହି ବୈଠକରେ ବ୍ୟାସନଗର ବ୍ୟାସଶ୍ରୀ କଳାନିକେତନର ସମ୍ପାଦକ ବାଇଧର ମାଝୀ, ଯାତ୍ରା ନିର୍ଦ୍ଦେଶକ ବାଦଲ ରାଉତ, ମଞ୍ଚ କଳାକାର ଅକ୍ଷୟ ବାରିକ, ଓଡ଼ିଶା ନବନିର୍ମାଣ କୃଷକ ସଂଘର ସମ୍ପାଦକ ଶଶଧର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଏଇ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଆଗରେ ବିକ୍ଷୋଭ କରିବୁ ଶାନ୍ତିପୂର୍ଣ୍ଣ ଭାବରେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର କେତେ ଗୁଡ଼ିଏ ଦାବି ଅଛି। ଯେଉଁ ଜୀବିକା ଆମେ ହରାଇଛୁ, ସେଥିପାଇଁ ମାସକୁ 5000 କରି 6 ମାସକୁ 30,000 ଲେଖାଏଁ ଆମକୁ ପ୍ରତ୍ୟେକ କଳାକାରମାନଙ୍କୁ ଦିଆଯାଉ ଏବଂ ଯେଉଁ କେତେଜଣ ମାସକୁ 1200 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ସେ 1200 ଟଙ୍କାକୁ ବଢ଼େଇ 3000 ଟଙ୍କା ମାସକୁ ଭତ୍ତା କରନ୍ତୁ। ଏ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଆମ କଳାକାରଙ୍କ ତରଫରୁ।
ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସରେ ସରକାରଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଇ ଯେଉଁ କରୋନା ମହାମାରୀରେ ଆମର ପ୍ରତ୍ୟେକ ବର୍ଗର କଳାକାରମାନେ ଯେଉଁଭଳି ଜୀବିକା ହରାଇକି ଘରେ ବସିଛନ୍ତି, ଯେଉଁ ଦୁଃଖ ଦୁର୍ଦ୍ଦଶାରେ କାଟୁଛନ୍ତି, ସେଥିପାଇଁ ଆମର ଜୀବିକା ଭତ୍ତା ପାଇଁ ମାସିକ 5000 ଲେଖା 6 ମାସର, ବିଗତ 6 ମାସର ମାସିକ 5000 ଲେଖା, ମୋଟ 30,000 ଟଙ୍କା ଆମକୁ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ଆମେ ଏ ଦାବି ମାଧ୍ୟମରେ ଜଣାଇବୁ। ଆଜିର ସେଇଟା ହେଉଛି ପ୍ରସ୍ତୁତି ବୈଠକ।
ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍। ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।